ଆସନ୍ତାକାଲି କାଳୀପୂଜା। ରାଜ୍ୟର ବିଭିନ୍ନ ପୀଠ ଓ ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ସହର। ଚଳିତ ବର୍ଷ 81 ବର୍ଷରେ ବାର୍ଷିକ ଉତ୍ସବ ପଦାର୍ପଣ କରିଥିବାରୁ ଆୟୋଜକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ପୂଜାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରୟାସ ବିଭିନ୍ନ ପ୍ରକାରର ଆୟୋଜନ କରିଛନ୍ତି। ତେବେ ଶ୍ୟାମାକାଳୀ ମନ୍ଦିରର ପରିସରରେ ପୂଜକ ଏବଂ ଆୟୋଜକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ମା ଶ୍ୟାମାକାଳୀଙ୍କ ବାର୍ଷିକ ଉତ୍ସବ ପାଇଁ ଉତ୍ସବ ମୁଖର ବରଗଡ଼ ସହର। 7 ଦିନ ଧରି ଏହି ପୂଜନୋତ୍ସବ ହେବ। ପୂଜା କମିଟି ମୋ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କାରଣ ଏହି ପୂଜା ଉତ୍ସବରେ ଲକ୍ଷାଧିକଙ୍କର ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଦୃଷ୍ଟିରେ ଆପଣ ଚଳିତ ବର୍ଷ ଶ୍ୟାମାକାଳୀ ପୂଜାଙ୍କୁ କିଭଳି ଆପଣ ପାଳନ କରୁଛନ୍ତି, ଆୟୋଜନ କରୁଛନ୍ତି?
ଆଜ୍ଞା, ଏଇଟା ହେଉଛି ଆମର 81ତମ ବାର୍ଷିକ ମହୋତ୍ସବ ମା ଶ୍ୟାମାକାଳୀଙ୍କର। ଏଇଟା 1942 ମସିହା ଆରମ୍ଭ ହେଇଥିଲା। ଆଉ ତତ୍କାଳୀନ ବରଗଡ଼ର ଯୁବକମାନେ ସେଟା ଆରମ୍ଭ କରିଥିଲେ। ସ୍ୱାଧୀନତା ସଂଗ୍ରାମକୁ ଆଖି ଆଗରେ ରଖିକରି ଏକତ୍ରୀକରଣ କରିବା ଲାଗି ଏଇଟା 1942 ମସିହା ଆରମ୍ଭ ହେଇଥିଲା। ଆଉ ଏଇଟା 81ତମ ପୂଜା ମହୋତ୍ସବ ଏଇ ବର୍ଷ ମାଆଙ୍କର ଅନୁଷ୍ଠିତ ହେଉଛି। ଓ ଆଉ ଏଇଟା 12 ତାରିଖରୁ, ଏଇ ନଭେମ୍ବର 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପୂଜା ମହୋତ୍ସବ ହେବ। ଆଉ ଏ ପୂଜା ମହୋତ୍ସବ ଭିତରେ ଆମର ଗୋଟେ ବ୍ରତ ପାଳନ କରାଯାଏ, ଯେଉଁଟାକି 18 ତାରିଖ ପୂର୍ଣ୍ଣାହୁତି ଦିନ ବ୍ରତ ପାଳନ କରାଯାଏ।
ଆମର ମନ୍ଦିର ତରଫରୁ ତ ଆମର ସବୁଆଡ଼େ ବିଶେଷ କରି ସିସି କ୍ୟାମେରା ଲଗା ହେଇଛି, ଫାୟାର ଷ୍ଟେସନ ରଖା ହେଇଛି, ବହୁତ ସିକ୍ୟୁରିଟି ଆମର ରଖିଛୁ, ପ୍ରାଇଭେଟ ସିକ୍ୟୁରିଟି। ବାକି ପୋଲିସ ପ୍ରଶାସନକେ ବି ଆମେ ରିକ୍ୱେଷ୍ଟ କରିଛୁ ଯେ ସେମାନେ କିଛି ଆମକୁ ଦଉନ୍, କାଁ କରି ଲକ୍ଷାଧିକ ବିଷୟରେ ମାନେ ଭିଡ଼ ହେବେ ଇନୁ। ତ ରିକ୍ୱେଷ୍ଟ କରାହେଇଛି, ସେମାନେ ଦେଖୁ କାଣା କରିବେ ଆଗକେ।
ସାଜସଜ୍ଜା ପାଇଁ ଆମେ ଆମର ପଶ୍ଚିମବଙ୍ଗରୁ ଆମର ଫୁଲ କାରିଗରମାନେ ଆସିକିରି ସେଟା ସଜାସଜି କରୁଛନ୍ତି। ଆର୍ ଆମର ବିଶେଷ ଆକର୍ଷଣ ଆରମ୍ଭ ଯେଟା ହେଉଛି, ଆମର କଲଶ ଯାତ୍ରାର ଆରମ୍ଭ ହେଉଛି। କଲଶ ଯାତ୍ରାରେ ଆମର ଓଡ଼ିଶା ତଥା ଛତିଶଗଡ଼ରୁ ବିଭିନ୍ନ ଆମର ସାଂସ୍କୃତିକ ଦଳମାନେ ଆସିକରି ଆମର ସେଇଟା କରନ୍ତି। ଆଉ ଶହ ଶହ ସଂଖ୍ୟାରେ ମହିଳାମାନେ ବି ସେମାନେ କଲଶ ଧରି ଆମର ଯାଇକରି ଆମର ପବିତ୍ର ଜିରା ନଦୀର ଜଳ ଆଣିକରି ମାଆଙ୍କ ଆବାହନ ଏଇଟା କରିକି ମହାସ୍ନାନ କରନ୍ତି, ଅମାବାସ୍ୟା ଦିନ କରନ୍ତି।
ଆମର ଏଠି ଗୋଟେ ବଡ଼ ଜିନିଷ ରହିছে ବଳି ପ୍ରଥା। ଆମର ଏଠି ବଳି କୌଣସି ଦିଆଯାଏ ନାହିଁ, କେବଳ କୁଷ୍ମାଣ୍ଡ ବଳି ଦିଆଯାଏ ମାଙ୍କୁ। ଆଉ ସେଠିରେ ବିଶେଷ କରି ଆମେ ଯେତେବେଳେ ଜଳଯାତ୍ରା ପାଇଁ ଯାଏସୁଁ ଜିରା ନଦୀକେ, ସେନୁ ଆମର ଗୋଟେ ମହତ୍ଵ ଅଛି। ପ୍ରଥମରୁ ଯେଉଁ ଆମର ଆୟୋଜକମାନେ ଅଛନ୍, ସେମାନେ କାଁ କରସନ୍, ତିଳ ତର୍ପଣ କରାଯାଏସି। ସେ ତିଳ ତର୍ପଣଟା କାହାକେ ନୁହେଁ, ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଭାରତକୁ ସ୍ୱାଧୀନ କରିଥିଲେ, ତାଙ୍କର ପାଇଁ ବିଶେଷ କରି ତିଳ ତର୍ପଣ କରାଯାଏସି।
ସକାଳ ସମୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ଶିବ ମନ୍ଦିରରେ ରୁଦ୍ରାଭିଷେକ, ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପାଠ ଏବଂ ମଧ୍ୟରାତ୍ର ସମୟରେ ମାଙ୍କର ଚଣ୍ଡୀ ହବନ ବିଧିପୂର୍ବକ କରାଯାଏ।
ବରଗଡ଼ କାଳୀ ମନ୍ଦିର ପରିସରରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।